ଯେ ସୁପ୍ରିମକୋର୍ଟରେ ଯେଉଁ ମାମଲା ଚାଲିଥିଲା ତାର ଶୁଣାଣି ଶେଷ ହୋଇଛି ଏବଂ ସୁପ୍ରିମକୋର୍ଟରେ ଶୁଣାଣି ଶେଷ ହୋଇଛି। ଶ୍ରୀମନ୍ଦିର ପ୍ରସଙ୍ଗରେ ଯେଉଁ ଶୁଣାଣି ଚାଲିଥିଲା ସୁପ୍ରିମକୋର୍ଟରେ ତାହା ଶେଷ ହୋଇଛି। ବର୍ତ୍ତମାନର ବଡ଼ ଅପଡେଟ୍ ଖବର ଆମେ ଆପଣଙ୍କ ସାମନେ ରଖୁଛୁ। ସୁପ୍ରିମକୋର୍ଟରେ ସ୍ୱତନ୍ତ୍ର ପିଟିସନ ଦାଖଲ କରାଯାଇଥିଲା ଶ୍ରୀମନ୍ଦିର ପ୍ରସଙ୍ଗକୁ ନେଇ ଏବଂ ସିନିୟର ବେଞ୍ଚକୁ ମାମଲା ଯିବ। ବର୍ତ୍ତମାନର ଯାହା ଅପଡେଟ୍ ଖବର ସାମ୍ନାକୁ ଆସୁଛି, ହାଇକୋର୍ଟ ଦେଲେ ନାହିଁ ରହିତାଦେଶ ପରେ ସୁପ୍ରିମକୋର୍ଟରେ ପହଞ୍ଚିଥିଲେ ଏବଂ ସିନିୟର ବେଞ୍ଚ ଏ ମାମଲାର ଶୁଣାଣି କରିବେ। ସିନିୟର ବେଞ୍ଚ ଏ ମାମଲାର ଶୁଣାଣି କରିବେ। ଏ ବର୍ତ୍ତମାନର ଅପଡେଟ୍ ଖବର ଆମେ ଆପଣଙ୍କ ସାମନେ ରଖୁଛୁ ଯେ ଶୁଣାଣି ଶେଷ ହୋଇଛି ସୁପ୍ରିମକୋର୍ଟରେ। ଯେଉଁ ପିଟିସନ ଦାଖଲ କରାଯାଇଥିଲା ଏ ପିଟିସନର ଶୁଣାଣି ଶେଷ ହୋଇଛି ଏବଂ ସିନିୟର ବେଞ୍ଚ ଏହାର ଶୁଣାଣି କରାଯିବ। ଏବଂ ଦୁଇଜଣିଆ ଖଣ୍ଡପୀଠ ଯେଉଁ ଶୁଣାଣି କରିଛନ୍ତି ସେ କହିଛନ୍ତି ଯେ ସିନିୟର ଜଷ୍ଟିସଙ୍କ ନେତୃତ୍ୱରେ ଇଏ ରାୟ ଶୁଣାଣି କରାଯିବ। ଇଏ ବର୍ତ୍ତମାନର ଅପଡେଟ୍ ଖବର ଆମେ ଆପଣଙ୍କ ସାମନେ ରଖୁଛୁ। ସୁପ୍ରିମକୋର୍ଟରେ ଶୁଣାଣି ଶେଷ ହୋଇଛି ଏବଂ ଇଏ ବର୍ତ୍ତମାନର ଅପଡେଟ୍ ଖବର ଯେ ବେଆଇନ ଖନନ ପ୍ରସଙ୍ଗରେ ଯେତେବେଳେ ରାଜ୍ୟ ସରକାର କାର୍ଯ୍ୟ କରି ଚାଲିଛନ୍ତି, ଏହାକୁ ନେଇ ପିଟିସନ ଦାଖଲ କରାଯାଇଥିଲା ସୁପ୍ରିମକୋର୍ଟରେ ଏବଂ ସୁପ୍ରିମକୋର୍ଟ ଶୁଣାଣି ଶେଷ କରିଛନ୍ତି। ଦୁଇଜଣିଆ ଯେଉଁ ଖଣ୍ଡପୀଠ ଚାଲିଥିଲା ସେ ଖଣ୍ଡପୀଠର ଶୁଣାଣି ଶେଷ ହୋଇଛି। ବଡ଼ ଠାକୁରଙ୍କ ପାଇଁ ବଡ଼ ଲଢ଼େଇ, ସୁପ୍ରିମକୋର୍ଟରେ ଶୁଣାଣି ଶେଷ ହୋଇଛି, ସିନିୟର ବେଞ୍ଚକୁ ଯିବ ମାମଲା। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମୋ ବରିଷ୍ଠ ସହଯୋଗୀ କିଶନ ବାରାଇ। କିଶନ, ଜାଣିବା ପାଇଁ ଚାହିଁବୁ ଯେ ଶୁଣାଣି ଶେଷ ହୋଇଛି ସୁପ୍ରିମକୋର୍ଟରେ, ସିନିୟର ବେଞ୍ଚକୁ ଏ ମାମଲା ଯାଇଛି, ଅପଡେଟ୍ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ଆଜି ଶ୍ରୀମନ୍ଦିର ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଶୁଣାଣି ହେବାର ଥିଲା। ଯେଉଁ ଦୁଇଟି କଥା ସାମ୍ନାକୁ ଆସୁଥିଲା ଯେ ଯିଏ ବଡ଼ଖବର ମୁଖ୍ୟ ସମ୍ପାଦକ ଅଛନ୍ତି ଅର୍ଜନ ଦାସ, ସିଏ ଆବେଦନ କରିଛନ୍ତି ଯେ ଯେହେତୁ ବେଆଇନ ଭାବେ ସରକାର ଖନନ କରୁଛନ୍ତି, ତେଣୁ ସୁପ୍ରିମକୋର୍ଟ ରହିତାଦେଶ ଦିଅନ୍ତୁ। ଇଏ ପ୍ରସଙ୍ଗରେ ସାମ୍ନାକୁ ଆସୁଥିଲା। ଦ୍ୱିତୀୟ କଥା ହେଲା, ଯେଉଁ NMA ଆଉ ASIର NOC ନାହିଁ, ତେଣୁ ଏଇଟା ପୁରା ସମ୍ପୂର୍ଣ୍ଣ ବେଆଇନ ବୋଲି ପୁରା ଜଣାପଡ଼ିଯାଉଛି। ଏ ମାମଲାକୁ ନେଇକି ସୁପ୍ରିମକୋର୍ଟରେ ପହଞ୍ଚିଥିଲେ ବରିଷ୍ଠ ଆଇନଜୀବୀ ମହାଲକ୍ଷ୍ମୀ ପାୱାନୀ, ଯିଏ ଅର୍ଦ୍ଧେନ୍ଦୁ ଦାସଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିଲେ ବରିଷ୍ଠ ଆଇନଜୀବୀ। ଇଏ ଆମେ ଜାଣିଛେ ଦୁଇ ଜଣିଆ ଖଣ୍ଡପୀଠରେ ଏ ମାମଲା ଆଜି ଥିଲା। 10:30ରେ ହିୟରିଂ ଆରମ୍ଭ ହେଇଥିଲା। ତେବେ ହିୟରିଂ ବେଳେ ଯିଏ ଜଷ୍ଟିସ୍ ରହିଛନ୍ତି ଗାଭାଇ, ସେ କିଛି କଥା ମଧ୍ୟ ରଖିଥିଲେ, ଯାହାର ମଧ୍ୟ ଆମେ ସେ ଶୁଣାଣି ସମୟରେ ଯାହା ତଥ୍ୟ ଗୁଡ଼ିକ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆଣିବା। ସେ ଗୋଟେ କଥା ରଖିଛନ୍ତି ଯେ ଇଏ ଗୋଟେ ଯେହେତୁ ଯେଉଁ ମାମଲା ଅଛି, ଇଏ ମାମଲାର ଶୁଣାଣି ଜଣେ ସିନିୟର ବେଞ୍ଚ କରିବା ଦରକାର। ଯାହା ଜଷ୍ଟିସ୍ ଗଭାଇ ଲେଖିଛନ୍ତି ଯେ ସିନିୟର ବେଞ୍ଚ ଏ ମାମଲାର ଶୁଣାଣି କରିବା ଦରକାର। ସେ ପୁରା ସ୍ପଷ୍ଟ ଭାବେ କହିଛନ୍ତି, "There is some technical difficulty, we are informed. Unless competent authority alerts it to someone, we can't do anything." ଆଉ ଏ ଘଟଣା ସିନିୟର ବେଞ୍ଚକୁ ଯିବା ଦରକାର, ଏକଥା ମଧ୍ୟ କହିଛନ୍ତି। ଆଉ ଯାହା ଜଣାପଡ଼ୁଛି, ଦେଶର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ ଭି ରମନ୍ନା ସେ ଖୁବ୍ ଶୀଘ୍ର ଏ ମାମଲାକୁ କିଏ ଶୁଣାଣି କରିବେ ତାକୁ ଧାର୍ଯ୍ୟ କରିବେ। ପ୍ରଥମେ ଯେଉଁ ଦୁଇ ଜଣଙ୍କ ପାଖରେ, ଗବାଇ ଆଉ ଜଷ୍ଟିସ୍ କୋହଲି, ଯେଉଁ ଦୁଇ ଜଣଙ୍କ ବେଞ୍ଚରେ ଏଇ ମାମଲା ଆଜି ଶୁଣାଣି ହେବାର ଥିଲା, ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ସେମାନେ ନୁହେଁ, ସିନିୟର ବେଞ୍ଚ ଏ ମାମଲାର ଶୁଣାଣି କରିବା ଦରକାର। ଯେହେତୁ ସମ୍ବେଦନଶୀଳ ପ୍ରସଙ୍ଗ, ବିଭିନ୍ନ କଥା ୟା ଭିତରେ ଅଛି, ତେଣୁ ୟା ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପ୍ରସଙ୍ଗରେ ଅନେକ ଥର ହିୟରିଂ ମଧ୍ୟ ହେଇଛି ଅନେକ ଇସ୍ୟୁରେ। ତେଣୁ ଜଷ୍ଟିସ୍ ଗଭାଇ କହିଛନ୍ତି ଯେ ଆମେ ବୁଝୁଛୁ ଆବଶ୍ୟକତା କ'ଣ ରହିଛି। ଆମ ଯିଏ ଅର୍ଦ୍ଧେନ୍ଦୁ ଦାସଙ୍କର ଯିଏ ପକ୍ଷ ପରିଚାଳନା କରୁଛନ୍ତି, ସେ ବାରମ୍ବାର ଓକିଲ ଅପିଲ ବି କରିଛନ୍ତି ଯେ ଯେହେତୁ ବେଆଇନ ଭାବେ ଖନନ ଚାଲିଛି, ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିକୋଣରୁ ତୁରନ୍ତ ଏଥିରେ ଷ୍ଟେ ଆସିବା ଦରକାର। ଜଷ୍ଟିସ୍ ଗଭାଇ କହିଛନ୍ତି, "We understand, but unless the matter is alerted to us, it is the chief's prerogative." ଏଇଟା ଚିଫ୍ ଜଷ୍ଟିସ୍ଙ୍କ ପ୍ରେରୋଗେଟିଭ୍ ଭିତରେ ଆସୁଛି। ଯେତେ ପର୍ଯ୍ୟନ୍ତ ଆମକୁ ଆଲର୍ଟ ହେଇନି କିମ୍ବା କୌଣସି ସିନିୟର ବେଞ୍ଚକୁ ଯାଇନାହିଁ, ସେତେ ପର୍ଯ୍ୟନ୍ତ ଏ ମାମଲାର ଶୁଣାଣି କରାଯାଇ ପାରୁନାହିଁ। ସେ ତାଙ୍କର ପକ୍ଷ ମଧ୍ୟ ରଖିଥିଲେ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେତେ ପର୍ଯ୍ୟନ୍ତ ଚିଫ୍ ଜଷ୍ଟିସ୍ ଇଏ ଘଟଣାରେ କୌଣସି ସିନିୟର ବେଞ୍ଚକୁ ବା ସିନିୟର ବିଚାରପତିଙ୍କୁ ଆଲର୍ଟ କରିନାହାନ୍ତି, ଖଣ୍ଡପୀଠ ହେଉ ବା କୌଣସି ସିଙ୍ଗଲ ବିଚାରପତିଙ୍କୁ ହେଉ, ଯେତେ ପର୍ଯ୍ୟନ୍ତ ଆଲର୍ଟ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ମାମଲାର ଶୁଣାଣି ହେବା କଷ୍ଟକର ହୋଇପଡ଼ିବ। ଜଷ୍ଟିସ୍ ଗଭାଇ ମଧ୍ୟ ଏକଥା ମଧ୍ୟ କହୁଛନ୍ତି ଯେ we appreciate that we never faced this difficulty in high courts. In high court, vacation judge has to be judge for all. ହାଇକୋର୍ଟରେ ସମସ୍ୟା ହୁଏନି, କିନ୍ତୁ ସୁପ୍ରିମକୋର୍ଟରେ କେଉଁ ବେଞ୍ଚ କାହାର ଶୁଣାଣି କରିବେ ତାର ଲିଷ୍ଟିଂ ହେବାରେ ସମସ୍ୟା ହୁଏ। ସେ ଦୃଷ୍ଟିକୋଣରୁ ସେ ମଧ୍ୟ ନିଜର କଥା ରଖିଛନ୍ତି। ଆମେ ସ୍କ୍ରିନ୍ରେ ମଧ୍ୟ ସେ ଭିଜୁଆଲ୍ ଆଣିପାରିବା। ସୁପ୍ରିମକୋର୍ଟରେ ଆଜି ହିୟରିଂ ପରେ ଯାହା ଯାହା ଅର୍ଡ଼ର କପି ଆସିଛି, ଆଜି ଯାହା ହିୟରିଂ ହେଲା, ଯାହା ଯାହା ମତ ମନ୍ତବ୍ୟ ଅର୍ଡ଼ର କପି ଆସିଛି, ତାକୁ ମଧ୍ୟ ଆମେ ସ୍କ୍ରିନ୍କୁ ଆଣିପାରିବା। ଯେଉଁଭଳି ଭାବେ ଆମେ ଦେଖୁଛୁ, ନିଶ୍ଚିତ ଭାବରେ ଇଏ ଗୋଟେ ସମ୍ବେଦନଶୀଳ ବିଷୟ ଥିଲା। ସମସ୍ତଙ୍କର ଆଶା ଥିଲା ଜଷ୍ଟିସ୍ ଗଭାଇ ଆଉ ଜଷ୍ଟିସ୍ କୋହଲିଙ୍କ ଠାରୁ, କିନ୍ତୁ ଜଷ୍ଟିସ୍ ଗଭାଇ ମ୍ୟାଟରର ଗମ୍ଭୀରତାକୁ ପରିଲକ୍ଷିତ କରି ଏହାକୁ ବରିଷ୍ଠ ଆଇନଜୀବୀମାନେ ବିଚାର କରନ୍ତୁ, ଇଏ ମନ୍ତବ୍ୟ ଦେଇଛନ୍ତି ଜଷ୍ଟିସ୍ ଗଭାଇ। ଆଉ ତେଣୁ ସେଇ ଆଧାରରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ମଧ୍ୟ ଇନଫର୍ମ କରିଦିଆଯାଇଛି। ଖୁବ୍ ଶୀଘ୍ର ଜଣେ ବରିଷ୍ଠ ଆଇନଜୀବୀ ହୁଅନ୍ତୁ କିମ୍ବା ବରିଷ୍ଠ ଆଇନଜୀବୀମାନଙ୍କର ଖଣ୍ଡପୀଠ ହେଉ, ବେଞ୍ଚ, ସେ ଖୁବ୍ ଶୀଘ୍ର ଏ ଘଟଣାର ଶୁଣାଣି କରିବେ, ଯାହା ଖବର ଆସୁଛି। କିନ୍ତୁ କେବେ କରିବେ ଆଉ କେଉଁ ଆଇନଜୀବୀ, କେଉଁ ବିଚାରପତିଙ୍କୁ ଏଥିରେ ଆଲର୍ଟ କରାଯାଇଛି, ସେ ନେଇ କୌଣସି ଇନଫର୍ମେସନ୍ ଏଯାଏଁ ଆସିନି। ତେବେ ଅର୍ଡ଼ର କପି ଯାହା ଆଜିର ହିୟରିଂର ଅଛି, ଆମେ ତାକୁ ଖୁବ୍ ଶୀଘ୍ର ସ୍କ୍ରିନ୍କୁ ମଧ୍ୟ ଆମେ ନେବା, ଯେଉଁଠି ଏଇ ମ୍ୟାଟରରେ ପିଟିସନର ଅଛନ୍ତି Ardhendu Kumar Das versus State of Odisha and others. ସେଠି ଆଜି ଅର୍ଦ୍ଧେନ୍ଦୁ ଦାସଙ୍କ ପକ୍ଷରୁ ତାଙ୍କର ଓକିଲ ମହାଲକ୍ଷ୍ମୀ ପାଭାନୀ ତାଙ୍କର ପକ୍ଷ ରଖିଛନ୍ତି ଆଉ ସେ ଇମିଡ଼ିଏଟ୍ ଷ୍ଟେ ପାଇଁ ଅପିଲ କରିଛନ୍ତି। କିନ୍ତୁ ଯେଉଁ ଦୁଇ ଜଣ ବିଚାରପତି ଏ ମାମଲାର ଶୁଣାଣି କରୁଛନ୍ତି, ସେମାନେ ଚାହିଁଛନ୍ତି ଯେ ମାମଲାର ଶୁଣାଣି ଆଉ ଜଣେ ସିନିୟର ବେଞ୍ଚ କରିବା ଦରକାର, ଆଉ ଏକ ସିନିୟର ବେଞ୍ଚ କରିବା ଦରକାର। ଏ କଥା ଯେଉଁ ଦୁଇ ଜଣ ବିଚାରପତିଙ୍କୁ ନେଇକି ଯେଉଁ ଖଣ୍ଡପୀଠ ଅଛି, ସେଥିରେ ବିଶେଷ କରି ଜଷ୍ଟିସ୍ ଗଭାଇ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଏ ମାମଲା ସିନିୟର ବେଞ୍ଚକୁ ଯିବା ଦରକାର। ଯାହା ଅର୍ଜେଣ୍ଟ ଷ୍ଟେ ପାଇଁ ମହାଲକ୍ଷ୍ମୀ ପାଭାନୀ ସେଠି ମତ ରଖୁଛନ୍ତି ଆଉ ଜଷ୍ଟିସ୍ ଗଭାଇ ତାକୁ ସ୍ପଷ୍ଟ ଭାବେ କହୁଛନ୍ତି ଯେ there is some technical difficulty, we are informed, unless competent authority alerts it to someone, we can't do anything. Supreme Court ଆଜି ଯେଉଁ ଜଜମେଣ୍ଟ ହେଉଛି, ଆଜି ତାର ଇଏ ହେଉଛି ତାର ବର୍ତ୍ତମାନ ପର୍ଯ୍ୟନ୍ତର ଶୁଣାଣିର, ଆଜିର ଶୁଣାଣିର ଯାହା ଅପଡେଟ୍ ଆମେ ଆପଣଙ୍କ ଆଗରେ ରଖୁଛୁ ଯେ ଯେତେ ପର୍ଯ୍ୟନ୍ତ ୟାର ସିନିୟର ବେଞ୍ଚ ୟାର ଶୁଣାଣି ଆରମ୍ଭ କରିନାହାନ୍ତି, କୌଣସି ଗୋଟେ ନିଷ୍କର୍ଷ ପହଞ୍ଚିବା ସମ୍ଭବପର ହେଇପାରିବ ନାହିଁ। ତେଣୁ ସିନିୟର ବେଞ୍ଚକୁ ମାମଲା ନେବା ପାଇଁ ଜଷ୍ଟିସ୍ ଗଭାଇ କହୁଛନ୍ତି। ଆଉ ଏ ପ୍ରସଙ୍ଗରେ ଦେଶର ପ୍ରଧାନ ବିଚାରପତିଙ୍କୁ ମଧ୍ୟ ଅବଗତ କରାଯାଇ ସାରିଛି। ତେଣୁ ଦେଶର ପ୍ରଧାନ ବିଚାରପତି ଆଉ ଅଲଗା ଜଷ୍ଟିସ୍ ଆଲର୍ଟ କରିବା ପରେ ହିଁ ଇଏ ମାମଲାର ଶୁଣାଣି ଆରମ୍ଭ ହେଇପାରିବ, ଯାହା ଜଣାପଡ଼ୁଛି। ରାମଚନ୍ଦ୍ର।
ନିଶ୍ଚିତ ଭାବରେ, ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ ତାରିଖ ଧାର୍ଯ୍ୟ କରାଯାଇ ନାହିଁ। ପରବର୍ତ୍ତୀ କେବେ ସେ ତାରିଖ ଆସିବ ଏବଂ ନିଶ୍ଚିତ ଭାବରେ କହିବା ଯେ ମୁଖ୍ୟ ବିଚାରପତି ଯେତେବେଳେ ଏଥିରେ ହସ୍ତକ୍ଷେପ କରନ୍ତୁ, ସିନିୟର ବେଞ୍ଚକୁ ଏ ମାମଲା ଯାଉ, ଜଗନ୍ନାଥ ପ୍ରେମୀ ଅପେକ୍ଷା କରିଛନ୍ତି କିଷାନ, ଏବଂ ବେଆଇନ କାର୍ଯ୍ୟକୁ କେମିତି ବନ୍ଦ କରାଯାଇପାରିବ। ଗୋଟିଏ ପରେ ଗୋଟିଏ କାର୍ଯ୍ୟ କରିଚାଲିଛନ୍ତି ରାଜ୍ୟ ସରକାର। ଇଏ ପ୍ରସଙ୍ଗ ହାଇକୋର୍ଟ ପରେ ସୁପ୍ରିମକୋର୍ଟରେ ପହଞ୍ଚିଛି ଏବଂ ଯେଉଁ ଅବଗତ କରାଯାଇଛି ଯେ ଯେଉଁ ଓକିଲ ଅଛନ୍ତି ମହାଲକ୍ଷ୍ମୀ ପାୱାନୀ, ସେ ମଧ୍ୟ କହିଛନ୍ତି, ବରିଷ୍ଠ ଆଇନଜୀବୀ, ଯେ ୟାର କେବେ କ'ଣ କରାଯିବ ତାର ମଧ୍ୟ ନିର୍ଦ୍ଦିଷ୍ଟ କୌଣସି ରିପୋର୍ଟ ସାମ୍ନାକୁ ଆସିନାହିଁ, ସେଭଳି କିଛି ଆସିନାହିଁ। ଏବଂ କ'ଣ ଆଶା କରାଯାଉଛି ଯେ ମୁଖ୍ୟ ବିଚାରପତି ହସ୍ତକ୍ଷେପ କରିବେ ଏବଂ ସିନିୟର ବେଞ୍ଚକୁ ଯେତେବେଳେ ମାମଲା ଯିବ ଖୁବ୍ ଶୀଘ୍ର ଏହାର ରାୟ ପ୍ରକାଶ ପାଇପାରିବ?
ସିନିୟର ବେଞ୍ଚକୁ ଯିବ, ଯାହା ଆପାତତଃ ସ୍ଥିର ହୋଇସାରିଲାଣି।
ଆଜ୍ଞା।
ସିନିୟର ବେଞ୍ଚକୁ ଯିବ। ତେଣୁ ଯାହା ବି ଜଷ୍ଟିସ୍ ଗଭାଇ ବି ଲେଖୁଛନ୍ତି, ତେଣୁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ୟାର ନିଷ୍ପତ୍ତି ନେବେ, କେଉଁ ବେଞ୍ଚ ୟାର ଶୁଣାଣି କରିବ ବା କେଉଁ ବିଚାରପତି ୟାର ଶୁଣାଣି କରିବେ। ଭାରତର ପ୍ରଧାନ ବିଚାରପତି ୟାର ନିଷ୍ପତ୍ତି ନେବେ। ପରବର୍ତ୍ତୀ ତାରିଖ ଆସିଲା ପରେ ହିଁ ଜଣାପଡ଼ିବ। ଯଦି ଗୋଟେ ବ୍ରେକିଂ ଦେବା ପାଇଁ ଚାହିଁବି, କିଛି ସମୟ ମଧ୍ୟରେ ଆମ ସହିତ ସୁପ୍ରିମକୋର୍ଟରେ ମାମଲାର ପରିଚାଳନା କରୁଥିବା ବରିଷ୍ଠ ଆଇନଜୀବୀ ମହାଲକ୍ଷ୍ମୀ ପାଭାନୀ ଆମ ସହିତ ଯୋଡ଼ି ହେବେ। କ'ଣ ଆଜି କୋର୍ଟ ରୁମ୍ ଭିତରେ ହେଲା, ୟାର ପୁରା ତଥ୍ୟ ମହାଲକ୍ଷ୍ମୀ ପାଭାନୀ ରାଜ୍ୟବାସୀଙ୍କୁ ଦେବେ। ଜଗନ୍ନାଥ ପ୍ରେମୀମାନେ ସମସ୍ତେ ଅପେକ୍ଷା କରିଥିଲେ ସୁପ୍ରିମକୋର୍ଟରେ କ'ଣ ଶୁଣାଣି ହେବ। କିଛି ସମୟ ମଧ୍ୟରେ ଆମ ସହିତ ଯୋଡ଼ି ହେବେ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଯିଏ ମାମଲାର ପରିଚାଳନା କରୁଛନ୍ତି ମହାଲକ୍ଷ୍ମୀ ପାଭାନୀ। କିଛି ସମୟ ମଧ୍ୟରେ ସେ ଆମ ସହିତ ଯୋଡ଼ି ହେବେ। ମହାଲକ୍ଷ୍ମୀ ପାଭାନୀ ଲାଇଭ୍ ଯୋଡ଼ି ହେବେ ଦିଲ୍ଲୀରୁ, ସୁପ୍ରିମକୋର୍ଟ ପରିସରରୁ ମହାଲକ୍ଷ୍ମୀ ପାଭାନୀ ଆମ ସହିତ ଯୋଡ଼ି ହେବେ। କୋର୍ଟ ରୁମ୍ ଭିତରେ କ'ଣ ହେଲା, ଜଷ୍ଟିସ୍ କ'ଣ କହିଲେ, ଇଏ କ'ଣ ପକ୍ଷ ରଖିଲେ, ଆଗକୁ ଶ୍ରୀମନ୍ଦିର ପ୍ରସଙ୍ଗରେ ମାମଲାର କ'ଣ ଦିଗ ହେବ, ଜଷ୍ଟିସ୍ ପାଭାନୀ ଆମ ସହିତ, କ୍ଷମା କରିବେ, ବରିଷ୍ଠ ଆଇନଜୀବୀ ପାଭାନୀ ଆମ ସହିତ ଯୋଡ଼ି ହେବେ। ଆଉ ଜଷ୍ଟିସ୍ ଗବାଇ କ'ଣ କହିଲେ, ଜଷ୍ଟିସ୍ କୋହଲି କ'ଣ କହିଲେ, ଏ ବେଞ୍ଚ କ'ଣ କହିଲେ, ଆଗକୁ ଶ୍ରୀମନ୍ଦିର ମାମଲା କେଉଁ ରୂପ ନେବ, ଏ ଆଜିର ଶୁଣାଣିର ନିଷ୍କର୍ଷ କ'ଣ, ସେ ସମ୍ପର୍କରେ ବରିଷ୍ଠ ଆଇନଜୀବୀ ମହାଲକ୍ଷ୍ମୀ ପାୱାନୀ ରାଜ୍ୟବାସୀଙ୍କୁ ବଡ଼ ଖବର ଜରିଆରେ ଏକ୍ସକ୍ଲୁସିଭ ଆମ ସହିତ ଯୋଡ଼ି ହେବେ ଖୁବ୍ କମ୍ ସମୟ ମଧ୍ୟରେ ଆଉ ତାଙ୍କର ପୁରା ତଥ୍ୟ ରଖିବେ ରାଜ୍ୟବାସୀଙ୍କ ଆଗରେ। ରାମଚନ୍ଦ୍ର।
ନିଶ୍ଚିତ ଭାବରେ ଇଏ ଅପଡେଟ୍ ଖବର ଆମେ ଆପଣଙ୍କ ସାମନେ ରଖୁଛୁ।